ହ୍ୟାଲୋ ପିଲାମାନେ, ଷଷ୍ଠ ଶ୍ରେଣୀ ଜ୍ୟାମିତି କ୍ଲାସକୁ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ତୁମେମାନେ ପୂର୍ବ ଶ୍ରେଣୀରେ ରେଖାଖଣ୍ଡ ଅଙ୍କନ କରିବାର ପ୍ରଣାଳୀ ଜାଣିଛ। ତାହେଲେ କହିଲ ଦେଖି, କେଉଁ ଜ୍ୟାମିତିକ ଯନ୍ତ୍ରର ସାହାଯ୍ୟ ନେଇ ଆମେ ରେଖାଖଣ୍ଡ ଅଙ୍କନ କରିବା? ଠିକ୍ କହିଛ, ସ୍କେଲ। ଆଚ୍ଛା, ତୁମେମାନେ ଦେଖିଥିବ ଜ୍ୟାମିତି ବାକ୍ସରେ ସ୍କେଲ ବ୍ୟତୀତ ଆହୁରି କେତେକ ଯନ୍ତ୍ର ରହିଛି। ତାହେଲେ ଆସ ସେଇ ଯନ୍ତ୍ରଗୁଡ଼ିକୁ ଜାଣିବା। ଏଠାରେ ତୁମେ କ'ଣ ଦେଖୁଛ ପିଲାଏ? ହଁ, ସ୍କେଲ। ଏଠାରେ ଦେଖ, ଏହା ହେଉଛି ଗୋଟିଏ ଡିଭାଇଡର, ଏହା ହେଉଛି ଗୋଟିଏ ସେଟ୍ ସ୍କୋୟାର। ଏହି ଯନ୍ତ୍ରଟିକୁ ଦେଖ, ଏହାର ନାମ ହେଉଛି କମ୍ପାସ। ଏହି ଯନ୍ତ୍ରଟିର ନାମ ହେଉଛି ପ୍ରୋଟ୍ରାକ୍ଟର। ତାହେଲେ ଆସ ପିଲାଏ, ଏହି ଯନ୍ତ୍ରମାନଙ୍କ ମଧ୍ୟରୁ କେତେ ଗୁଡ଼ିଏ ଯନ୍ତ୍ରର ବ୍ୟବହାର ସମ୍ପର୍କରେ ଜାଣିବା। ପ୍ରଥମ ଯନ୍ତ୍ରଟି ହେଉଛି ସ୍କେଲ। ସ୍କେଲ ବ୍ୟବହାର କରି ସରଳ ରେଖା ଓ ରେଖାଖଣ୍ଡ ଅଙ୍କନ କରିବା, ରେଖାଖଣ୍ଡର ଦୈର୍ଘ୍ୟ ନିର୍ଣ୍ଣୟ, ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିବା। ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦତ୍ତ କୋଣର ମାପ ଜାଣିବା, ନିର୍ଦ୍ଦିଷ୍ଟ ମାପ ବିଶିଷ୍ଟ କୋଣ ଅଙ୍କନ କରିପାରିବା। ତାପରେ ସେଟ୍ ସ୍କୋୟାର ବ୍ୟବହାର କରି ରେଖାଖଣ୍ଡ ଉପରିସ୍ଥ କୌଣସି ବିନ୍ଦୁ ପ୍ରତି ଆମେ ଲମ୍ବ ଅଙ୍କନ କରିପାରିବା। କମ୍ପାସ ସାହାଯ୍ୟରେ ଆମେ ବୃତ୍ତ ଅଙ୍କନ ଏବଂ ନିର୍ଦ୍ଦିଷ୍ଟ ମାପର ରେଖାଖଣ୍ଡ ଅଙ୍କନ କରିପାରିବା। ପିଲାମାନେ, ତୁମେମାନେ ତ ଏହି ଯନ୍ତ୍ରଗୁଡ଼ିକର ବ୍ୟବହାର ସମ୍ପର୍କରେ ଜାଣିଲ। ତାହେଲେ ଆସ ଆମର ପ୍ରଥମ ଅଙ୍କନଟିକୁ ଆମେ ଦେଖିବା। କମ୍ପାସ ବ୍ୟବହାର କରି ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରିବାର ପ୍ରଣାଳୀ ଜାଣିବା। କମ୍ପାସ ବ୍ୟବହାର କରି 5 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କିପରି କରିବା ଆମେ ଜାଣିବା। ସେଥି ନିମନ୍ତେ ଆମେ ସୋପାନ ଗୁଡ଼ିକୁ ପ୍ରଥମେ ଦେଖିବା। ପ୍ରଥମ ସୋପାନଟି ହେଉଛି, ପ୍ରଥମେ ଗୋଟିଏ ସରଳ ରେଖା ଅଙ୍କନ କର। ଦ୍ୱିତୀୟ ସୋପାନଟି ହେଉଛି, ଏହି ସରଳ ରେଖା ଉପରେ ଏକ ବିନ୍ଦୁ ଚିହ୍ନଟ କର, ତାହାର ନାମ ସି ଦିଆଯାଉ। ଏଠାରେ ହେଉଛି ସେ ବିନ୍ଦୁଟି ସି ବିନ୍ଦୁ। ତୃତୀୟ ସୋପାନ, ଗୋଟିଏ ସ୍କେଲର ଶୂନ ଚିହ୍ନ ଉପରେ କମ୍ପାସର କଣ୍ଟା ମୁନ ରଖି କମ୍ପାସ ଖୋଲି ପେନସିଲର ମୁନକୁ 5 ଉପରେ ରଖ। ଦେଖ ପିଲା, ଏଠାରେ ଆମେ ସ୍କେଲ ନେଲେ, କମ୍ପାସର ମୁନକୁ 0 ଉପରେ ରଖିଲେ ଏବଂ ପେନସିଲର ମୁନକୁ 5 ଉପରେ ରଖିଲେ। ଚତୁର୍ଥ ସୋପାନକୁ ଲକ୍ଷ୍ୟ କର। କମ୍ପାସଟିକୁ ସ୍କେଲ ଉପରୁ ଉଠାଇ ଆଣ। ପୂର୍ବରୁ ଆଙ୍କିଥିବା ସରଳ ରେଖା ଉପରିସ୍ଥ ସି ବିନ୍ଦୁ ଉପରେ କମ୍ପାସର କଣ୍ଟା ମୁନକୁ ରଖ। ପେନସିଲର ମୁନଟି ସରଳ ରେଖାର ଯେଉଁଠାରେ ରହିଲା ତାର ନାମ ଡି ଦିଅ। ଦେଖ ପିଲା, ଏଠାରେ ଆମେ ସି ବିନ୍ଦୁ ଉପରେ କମ୍ପାସର ମୁନକୁ ରଖିଛେ ଏବଂ ପେନସିଲର ମୁନକୁ ଆମେ ଏଠି ରଖିଲେ। ଏହି ବିନ୍ଦୁଟି ବର୍ତ୍ତମାନ ହେଲା ଡି ଏବଂ ଏହି ରେଖାଖଣ୍ଡଟି ହେଲା ଆମର ସିଡି ରେଖାଖଣ୍ଡ, ଯାହାର ଦୈର୍ଘ୍ୟ ହେଉଛି 5 ସେମି। ତାହେଲେ ଆସ ପିଲାଏ, କମ୍ପାସ ବ୍ୟବହାର କରି 5 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ବର୍ତ୍ତମାନ ଅଙ୍କନ କରିବା। ପିଲାମାନେ, ପ୍ରଥମେ ଆମେ ସ୍କେଲ ବ୍ୟବହାର କରି ଏକ ସରଳ ରେଖା ଅଙ୍କନ କରିବା। ସରଳ ରେଖା ଉପରେ ଗୋଟିଏ ବିନ୍ଦୁ ନେବା, ଯାହାର ନାଁ ସି ହେଉ। ବର୍ତ୍ତମାନ କମ୍ପାସର ମୁନକୁ ସ୍କେଲର ଶୂନ ଉପରେ ରଖିବା ଏବଂ ପେନସିଲ ମୁନକୁ 5 ଉପରେ ରଖିବା। ବର୍ତ୍ତମାନ ଦେଖ ପିଲାଏ, ବର୍ତ୍ତମାନ କମ୍ପାସର ମୁନକୁ ଆଣି ଆମେ ସି ଉପରେ ରଖିବା ଏବଂ ଚାପଟିକୁ କାଟିବା। ଏହି ବିନ୍ଦୁର ନାମ ଡି ହେଉ। ଏଠାରେ ଆମେ ପାଇଲେ ସିଡି ରେଖାଖଣ୍ଡ ଏବଂ ଏହି ରେଖାଖଣ୍ଡର ଦୈର୍ଘ୍ୟ ହେଉଛି 5 ସେମି। ଅତଏବ ସିଡି 5 ସେମି ଦୈର୍ଘ୍ୟ ବିଶିଷ୍ଟ ଆବଶ୍ୟକ ରେଖାଖଣ୍ଡ। ପିଲାମାନେ, ଆମେମାନେ କମ୍ପାସ ବ୍ୟବହାର କରି ରେଖାଖଣ୍ଡ ଅଙ୍କନ କରିବା ତ ଜାଣିଲେ। ତାହେଲେ ଆସ ଏକ ରେଖାଖଣ୍ଡ ପ୍ରତି ଲମ୍ବ ଓ ସମଦ୍ୱିଖଣ୍ଡକ ଲମ୍ବ କିପରି ଅଙ୍କନ କରିବା ସେ ସମ୍ପର୍କରେ ଜାଣିବା। ଆଚ୍ଛା କହିଲ ପିଲାଏ, ଦୁଇଟି ରେଖାଖଣ୍ଡ କେତେବେଳେ ପରସ୍ପର ପ୍ରତି ଲମ୍ବ ହେବେ? ଦେଖ, ଯଦି ରେଖାଖଣ୍ଡ ଦୁଇଟି ପରସ୍ପରକୁ ଛେଦ କଲେ ଛେଦ ବିନ୍ଦୁଠାରେ 90 ଡିଗ୍ରୀ କୋଣ ସୃଷ୍ଟି ହୁଏ, ତେବେ ରେଖାଖଣ୍ଡ ଦୁଇଟି ପରସ୍ପର ପ୍ରତି ଲମ୍ବ। ଏଠାରେ ଆମେ ନେଇଛେ ଏଲ୍ ଏବଂ ଏମ୍ ସରଳରେଖା। ଏଲ୍ ଏବଂ ଏମ୍ ସରଳରେଖା ପରସ୍ପରକୁ ଓ ବିନ୍ଦୁରେ ଛେଦ କରିଛନ୍ତି ଏବଂ ଓ ବିନ୍ଦୁଠାରେ 90 ଡିଗ୍ରୀ କୋଣ ସୃଷ୍ଟି ହେଇଛି। ତେଣୁ ଆମେ କହିବା ଏହି ଚିତ୍ରରେ ଏଲ୍ ଓ ଏମ୍ ସରଳରେଖା ଦ୍ୱୟ ପରସ୍ପର ପ୍ରତି ଲମ୍ବ। ତାହେଲେ ଆସ ପିଲାଏ, ଆମେମାନେ ଜାଣିବା ସମଦ୍ୱିଖଣ୍ଡକ ଲମ୍ବ କ'ଣ। ଏଠାରେ ଟିକେ ଲକ୍ଷ୍ୟ କର, ଆମେ ତିନୋଟି ଚିତ୍ର ନେଇଛେ। ପ୍ରତ୍ୟେକ ଚିତ୍ରରେ ଏ ବି ଓ ସି ଡିକୁ ଲକ୍ଷ୍ୟ କର। ଏ ବି ଓ ସି ଡି ଉପରେ ଲମ୍ବ ଅଙ୍କନ ହେବା ଦ୍ୱାରା ଓ ବିନ୍ଦୁ ଏ ବିକୁ ଏ ଓ ଏବଂ ଓ ବି ଭାବେ ଦୁଇ ଖଣ୍ଡରେ ଭାଗ କରୁଛି। ପ୍ରଥମ ଏବଂ ଦ୍ୱିତୀୟ ଚିତ୍ରକୁ ଲକ୍ଷ୍ୟ କର ପିଲାଏ। ଏଠାରେ ଏ ଓ ଏବଂ ଓ ବି, ଏଠି ମଧ୍ୟ ଦେଖ ଏ ଓ ଏବଂ ଓ ବି, ଯାହାର କି ଦୈର୍ଘ୍ୟ ଏଠି ସମାନ ନୁହେଁ। କିନ୍ତୁ ତୃତୀୟ ଚିତ୍ରରେ ଏ ଓ ଓ ବିର ମାପ ସମାନ, AO is equals to OB ହେବ। ତେଣୁ ଏଠାରେ ସି ଡି ହେଉଛି ଏ ବିର ସମଦ୍ୱିଖଣ୍ଡକ ଲମ୍ବ। ତାହେଲେ ପିଲାଏ, ସ୍କେଲ ଓ କମ୍ପାସ ବ୍ୟବହାର କରି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ଶିଖିବା। ତା ପୂର୍ବରୁ ଲକ୍ଷ୍ୟ କର ପିଲେ, ଏଠାରେ ଏ ବି ଏକ ରେଖାଖଣ୍ଡ। ଏ ବି ରେଖାଖଣ୍ଡ ଉପରେ ଡି ଏକ ବିନ୍ଦୁ। ଡି ବିନ୍ଦୁଠାରେ ସି ଡି ବି କୋଣ ସୃଷ୍ଟି ହେଇଛି। ଦେଖ, ସି ଡି ବି, ସି ଡି ବି କୋଣର ମାପ ହେଉଛି ଯାହାକି 90 ଡିଗ୍ରୀ। ଏଠାରେ ସି ଡି ହେଉଛି ଏ ବି ପ୍ରତି ଲମ୍ବ। ତେଣୁ ଆମେ ଏହାକୁ ଏପରି ଲେଖିବା ବା ଏହା ଏପରି ଲେଖାଯାଏ, ସି ଡି ଲମ୍ବ ଏ ବି। ପ୍ରଥମ ସୋପାନ ହେଉଛି ଏ ବି ରେଖାଖଣ୍ଡ ଅଙ୍କନ କର। ଦ୍ୱିତୀୟ ସୋପାନ, ଏକ ସ୍ୱଚ୍ଛ ଆୟତାକୃତି ଟେପ୍କୁ ଏପରି ପକାଅ ଯେପରି ରେଖାଖଣ୍ଡର ଦୁଇ ପ୍ରାନ୍ତ ବିନ୍ଦୁ ଏ ଓ ବି ଟେପ୍ର ଦୁଇ ଧାରକୁ ଛୁଇଁବ। ଆମେମାନେ ଟେପ୍ ବଦଳରେ ତେଲ କାଗଜ ମଧ୍ୟ ବ୍ୟବହାର କରିପାରିବା। ତୃତୀୟ ସୋପାନ, ଆଉ ଗୋଟିଏ ଆୟତାକୃତି ଟେପ୍ ନିଅ। ଦ୍ୱିତୀୟ ସୋପାନ ଭଳି ଟେପ୍ଟିକୁ ଏପରି ରଖ ଯେପରି ଏ ଓ ବି ବିନ୍ଦୁକୁ ଟେପ୍ର ଧାରକୁ ଛୁଇଁବ ଓ ଚିତ୍ରରେ ଦେଖାଯାଇଥିବା ଭଳି ଟେପ୍ ଦୁଇଟି ପରସ୍ପରକୁ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରିବ। ଦେଖ ପିଲା, ଏଠାରେ ଏମ୍ ଓ ଏନ୍ ବିନ୍ଦୁରେ ଛେଦ କରିଛି। ଚତୁର୍ଥ ସୋପାନ, ଏମ୍ ଏନ୍ ଅଙ୍କନ କର। ଏ ବି ଓ ଏମ୍ ଏନ୍ ଯେଉଁ ବିନ୍ଦୁରେ ପରସ୍ପରକୁ ଛେଦ କରୁଛନ୍ତି ତାର ନାମ ପି ଦିଅ। ଏଠାରେ ଆମେ ଏ ବି ଏବଂ ଏମ୍ ଏନ୍ ର ଛେଦ ବିନ୍ଦୁ ପି ନେଲେ। ପି ବିନ୍ଦୁଠାରେ ସୃଷ୍ଟି ହେଉଥିବା ଚାରୋଟି ଯାକ କୋଣର ପରିମାଣ ସ୍ଥିର କର। ଏପି ଓ ବିପିର ଦୈର୍ଘ୍ୟ ନିଶ୍ଚୟ କର। କ'ଣ ପାଇଲ ପିଲାଏ? ଠିକ୍ କହିଛ, ଏଠାରେ ପ୍ରତ୍ୟେକ କୋଣ 90 ଡିଗ୍ରୀ ଏବଂ AP is equals to BP। ତେଣୁ ଏଠାରେ ଏମ୍ ଏନ୍ ଏ ବିର ସମଦ୍ୱିଖଣ୍ଡକ ଲମ୍ବ। ପିଲାମାନେ, ଆମେମାନେ ତ ଏହାର ସୋପାନ ଗୁଡ଼ିକୁ ଦେଖିଲେ। ତାହେଲେ ଆସ ଏକ ରେଖାଖଣ୍ଡ ପ୍ରତି କିପରି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା ତାକୁ ପରୀକ୍ଷା କରି ଦେଖିବା। ଏଠାରେ ଲକ୍ଷ୍ୟ କର ପିଲାଏ, ଏ ଓ ବି ଦୁଇଟି ବିନ୍ଦୁ ନେଇଛେ ଏବଂ ଏ ଓ ବି ବିନ୍ଦୁକୁ ନେଇ ଆମେ ଏକ ରେଖାଖଣ୍ଡ ଏ ବି ଅଙ୍କନ କରିଛେ। ଏଠାରେ ଏକ ସ୍ୱଚ୍ଛ ଆୟତାକୃତି ଟେପ୍ ନିଆଯାଉ। ଏହି ଟେପ୍ଟିର ଦୁଇ ଧାରକୁ ଆମେ ଏପରି ଭାବରେ ରେଖାଖଣ୍ଡ ଉପରେ ରଖିବା ଯାହାକି ଏ ବିକୁ ଛୁଇଁବ। ଏହାପରେ ଆମେ ଆଉ ଏକ ଆୟତାକୃତି ଟେପ୍ ନେବା। ଏହାକୁ ମଧ୍ୟ ପ୍ରଥମ ଟେପ୍ ଭଳି ଆମେ ରଖିବା, ଯେପରିକି ଏହା ଦୁଇ ଧାର ଏ ଓ ବି କୁ ଛୁଇଁବ। ଏଠାରେ ଲକ୍ଷ୍ୟ କର ପିଲାଏ, ଟେପ୍ ଦୁଇଟି ଯେଉଁ ଦୁଇ ବିନ୍ଦୁରେ ଛେଦ କଲେ ଆମେ ତାହାର ନାମ ଏମ୍ ଓ ଏନ୍ ଦେବା ଏବଂ ଏମ୍ ଏନ୍ କୁ ଯୋଗ କରିବା। ଏଠାରେ ଏମ୍ ଏନ୍ ହେଉଛି ଏ ବି ପ୍ରତି ଲମ୍ବ ଏବଂ ଛେଦ ବିନ୍ଦୁର ନାମ ପି ଦିଆଯାଉ। ଏଠାରେ AP is equal to BP ଏବଂ ଏମ୍ ଏନ୍ ଲମ୍ବ ଏ ବି। ତାହେଲେ ଆସ ପିଲାଏ, ସ୍କେଲ ଏବଂ କମ୍ପାସ ବ୍ୟବହାର କରି ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ କିପରି ଅଙ୍କନ କରିବା ତାର ସୋପାନ ଗୁଡ଼ିକୁ ପ୍ରଥମେ ଦେଖିବା। ପ୍ରଥମ ସୋପାନଟି ହେଉଛି ଯେକୌଣସି ଦୈର୍ଘ୍ୟ ବିଶିଷ୍ଟ ଏକ ରେଖାଖଣ୍ଡ ଏ ବି ଅଙ୍କନ କର। ଦ୍ୱିତୀୟ ସୋପାନ ହେଉଛି ଏ କୁ କେନ୍ଦ୍ରବିନ୍ଦୁ ଓ ଏ ବି ର ଦୈର୍ଘ୍ୟରୁ ଅଧାରୁ ଅଧିକ ମାପ ବିଶିଷ୍ଟ ବ୍ୟାସାର୍ଦ୍ଧ ନେଇ ବୃତ୍ତ ଅଙ୍କନ କର। ଏଠାରେ ଚିତ୍ରକୁ ଲକ୍ଷ୍ୟ କର। ତୃତୀୟ ସୋପାନ ହେଉଛି ପୂର୍ବ ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ବି କୁ କେନ୍ଦ୍ର ନେଇ ଆଉ ଗୋଟିଏ ବୃତ୍ତ ଅଙ୍କନ କର। ପୂର୍ବରୁ ଅଙ୍କାଯାଇଥିବା ବୃତ୍ତକୁ ଏହା ସି ଓ ଡି ବିନ୍ଦୁରେ ଛେଦ କରୁ। ଚତୁର୍ଥ ସୋପାନ ହେଉଛି ସି ଡି ଅଙ୍କନ କର। ଏହା ଏ ବି କୁ ଓ ବିନ୍ଦୁରେ ଛେଦ କରୁ। ଏଠାରେ ଏ ବି କୁ ସି ଡି ଓ ବିନ୍ଦୁରେ ଛେଦ କଲା। ଓ ବିନ୍ଦୁ ଏ ବି କୁ ଦୁଇ ସମାନ ଭାଗରେ ବିଭକ୍ତ କରୁଛି, ଯାହାକି ଏ ଓ ଏବଂ ଓ ବି। ପିଲାମାନେ, ଆମେମାନେ ରେଖାଖଣ୍ଡ ପ୍ରତି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବାର ସୋପାନ ଗୁଡ଼ିକ ତ ଦେଖିଲେ। ତାହେଲେ ଆସ ସ୍କେଲ ଏବଂ କମ୍ପାସ ନେଇ ଆମେ ଅଙ୍କନଟିଏ କରିବା। 7 ସେମି ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କରି ଏହାର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କର। ତାହେଲେ ଆସ ପିଲାଏ, ପ୍ରଥମେ ଆମେ ସ୍କେଲ ସାହାଯ୍ୟରେ ସରଳ ରେଖାଟି ଅଙ୍କନ କରିବା। ସରଳ ରେଖା ଉପରେ ଏକ ବିନ୍ଦୁ ନେବା, ଯାହାର ନାଁ ଏ ହଉ। ବର୍ତ୍ତମାନ ଆମେ କମ୍ପାସର ମୁନକୁ ସ୍କେଲର 0 ଉପରେ ରଖିବା ଏବଂ ଏହାକୁ ପରିବର୍ଦ୍ଧିତ କରି ଏହାକୁ ବଢ଼ାଇ ଆମେ 7 ଉପରେ ରଖିବା। ବର୍ତ୍ତମାନ ଆମେ ଏ ଉପରେ କମ୍ପାସର ମୁନକୁ ରଖି ଚାପଟିକୁ କାଟିବା। এই ଚାପଟି ସରଳରେଖାକୁ ଯେଉଁ ବିନ୍ଦୁରେ ଛେଦ କଲା ତାର ନାଁ ବି ହଉ। ବର୍ତ୍ତମାନ ଆମେ 7 ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ରେଖାଖଣ୍ଡ ଅଙ୍କନ କଲେ। ବର୍ତ୍ତମାନ ଆମେ ଏହା ପ୍ରତି ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିବା। ପ୍ରଥମେ ଆମେ କମ୍ପାସକୁ ନେବା। ଏ ବି ରେଖାଖଣ୍ଡର ଦୈର୍ଘ୍ୟରୁ ଅଧାରୁ ଅଧିକ ନେଇ ପ୍ରଥମେ ଆମେ ଗୋଟିଏ ବୃତ୍ତଟି ଅଙ୍କନ କରିବା। ଏହାକୁ ପରିବର୍ତ୍ତନ ନ କରି ବି ପାଖରେ କମ୍ପାସର ମୁନକୁ ରଖି ଆମେ ଆଉ ଏକ ବୃତ୍ତ ଅଙ୍କନ କରିବା। ଏଠାରେ ଲକ୍ଷ୍ୟ କର ପିଲାଏ, ବୃତ୍ତ ଦୁଇଟି ପରସ୍ପରକୁ ଛେଦ କଲେ ତାର ନାଁ ସି ଏବଂ ଡି ହେଉ। ବର୍ତ୍ତମାନ ସେଲ୍ ସାହାଯ୍ୟରେ ସି ଏବଂ ଡି କୁ ଆମେ ଯୋଡ଼ିବା। ଏଠାରେ ସି ଡି ହେଉଛି ଏ ବି ପ୍ରତି ଲମ୍ବ, ଯାହାର ଛେଦବିନ୍ଦୁ ଆମେ ପି ନେବା। ଏଠାରେ ସି ଡି ଲମ୍ବ ଏ ବି ଏବଂ AP is equals to BP। ଏଠାରେ ଆମେ ସି ଡି କୁ ଏବିର ସମଦ୍ୱିଖଣ୍ଡକ ଲମ୍ବ ବୋଲି କହିବା। ଅତଏବ CD AB ପ୍ରତି ଆବଶ୍ୟକ ସମଦ୍ୱିଖଣ୍ଡକ ଲମ୍ବ। ପିଲାଏ, ଏଠାରେ ଆମେ ଦୁଇଟି ବୃତ୍ତ ଅଙ୍କନ କଲେ। ଆମେ ଦୁଇଟି ବୃତ୍ତ ଅଙ୍କନ ନ କରି ମଧ୍ୟ ବୃତ୍ତର କିଛି ଅଂଶ ବା ଛୋଟ ଛୋଟ ଚାପ କାଟି ମଧ୍ୟ ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ କରିପାରିବା। ତାହେଲେ ପିଲାଏ, ଆଜି ଆମେ କ'ଣ ଶିଖିଲେ? ସ୍କେଲ ଓ କମ୍ପାସ ବ୍ୟବହାର କରି ରେଖାଖଣ୍ଡ ଅଙ୍କନ ଏବଂ ରେଖାଖଣ୍ଡର ସମଦ୍ୱିଖଣ୍ଡକ ଲମ୍ବ ଅଙ୍କନ। ତାହେଲେ ଆଜି ପାଇଁ ଏତିକି। Bye bye.